ରହିକି ଆଉ ଏଣିକି
ମଞ୍ଚକୁ ଆସନ୍ତୁ, ମଞ୍ଚକୁ ଆସନ୍ତୁ ଯୋଗୀ ବାବୁ, ଆପଣଙ୍କର ସମୟ ଶେଷ ହେଲାଣି। ମଞ୍ଚକୁ ଆସନ୍ତୁ।
ସାରେ, ଜଣେ ଯୋଗୀ ବାହାରିଛି, ଭିକ୍ଷା ନ ମାଗିଲା ହାଜା ହେଇ ଯୋଉ ବାଳ ଯୋଗୀ ବାହାରିକି ଲାଭ କି?
ଆମର ସମୟ ଅନୁସାରେ ଆମେ କାର୍ଯ୍ୟକ୍ରମ କରିବୁ।
ସମୟଟା ଆପଣ କେତେ ମିନିଟ୍ ଦେଇଛି? 5 ମିନିଟ୍।
ଆପଣ ମଞ୍ଚ ଉପରେ ମାଗନ୍ତୁ, ମଞ୍ଚ ଉପରେ, ମଞ୍ଚ ଉପରେ।
5 ମିନିଟ୍ରେ ସାରେ ମୁଁ ସବୁ ସମାପ୍ତ କରିଦେବି।
5 ମିନିଟ ଶେଷ ହବ ଆପଣଙ୍କର।
କେ 5 ମିନିଟ୍ରେ ସାରେ ମୁଁ ସାରି ଦଉଛି, ଦେଖନ୍ତୁ।
ନାଇଁ, ଆପଣଙ୍କର ଶେଷ ହବ 5 ମିନିଟ। ଆପଣ ମଞ୍ଚକୁ ଆସନ୍ତୁ, ମଞ୍ଚ ଉପରେ ମାଗନ୍ତୁ ଭିକ୍ଷା।
ହଉ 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 ଭାଇ, ଯିଏ ଦଉଛ ଆଇକିରି ମଞ୍ଚରେ ଦିଅ, ଲାଜ କରନି। ବାବାରେ, ଆଳସ୍ୟ କ୍ରମଦୋଷ ହିଁ ଦରିଦ୍ରତାରେ ବାବୁ। ଆ ସାରେ ଟିକେ ରାଗି ଯାଉଛନ୍ତି ଆଉ। ହଁ, ହଉ ହେଲା, ଦିଅ ଗୋ ମା ତ ଜନନୀ ଆଳେ ଅନ୍ନ ଦାନ। ଦିଅ ଲୋ ମା ତ ଜନନୀ ଥାଳେ ଅନ୍ନ ଦାନ। ଦାନ ମୁଠେ ହେବ ମହାପୁଣ୍ୟ। ଥିଲେ ପାଇ ଆଜ୍ଞା ପୁଣି ଥିଲେ ନାରୀ। ଏ କଥା ପରା ସଂସାରେ ଯୁଗେ ଯୁଗେ ରହି। ଆରେ ପୁଅ, ଏ ଲୁହାମରା ଗ୍ରାମରେ କେତେ ଲୋକ ଅଛନ୍ତି ରେ ପୁଅ। ଏ ମାଉସୀ ମାନେ ଡାକିଲେ ମୁହଁ ପୋତିକିରି ବଇଛନ୍ତି, କିନ୍ତୁ ଦେଲା ବେଳକୁ ଟଙ୍କା ଠଣା କେହି ନାହିଁ। ହେଁ? ଆହା, ହେଡ଼େ ବଡ଼ ମାଉସୀ ମୋ ଦବା ପାଇଁ ନାହିଁ କର। ଆହା, ଶୁଣ ହେ ମାଉସୀ ମୋର, ଦବା ପାଇଁ ନାହିଁ କର। ଆହା, ଦେଲେ ଗଣ୍ଡେ ମୁଠେ କିମ୍ବା, ଆହା, ଦେଲେ ଗଣ୍ଡେ ମୁଠେ କିମ୍ବା, ଆହା, ମନରେ କରୁଛ ଭିକାରୀ ମାଗୁଛି ଭିକ। ଯାହା ପାଶେ ଯାହା ଥିବ ଶିବ ବାରେ ଆଣିଦେବ। ଯାହା ପାଶେ ଯାହା ଥିବ ଶିବ ବାରେ ଆଣିଦେବ। ଆହା, ନଥିଲେ କହିବ କହେ, ଆହା, ନଥିଲେ କହିବ ଭାଏ, ମାଗୁଛି ମାନସ ଟଙ୍କା, ଯୋଗୀ ମାଗୁଅଛି ଭିକ। ଆରେ ପୁଅ, କିରେ ସମୟ ତ ସ୍ୱଳ୍ପ, ଆଉ ଯିଏ ଯାହା ରଖିଛ ଆଣିକିରି ଦେଇଦିଅ ଦିଅ।
ଆ ତଣ୍ଟି ତୁଣ୍ଟା ତ ବହି ଯାଇଛି ଏ ପୁଅ ନାହିଁ ଏ ଥାଉ ଚୋର ମନ ଗଣ୍ଠିରେ ଆଉ। ହଉ, ସମୟ ସ୍ୱଳ୍ପ ଦେଖି ଟିକେ ବାର୍ତ୍ତାଳାପ କରିବାନି, ଗନ୍ତବ୍ୟ ପଥରେ ଯିବା ଆଉ। ହଉ ପରା। ଆଜ୍ଞା ନାଥ ତୁମର ଏ ପୁଅ ମୋ ତଣ୍ଟି କେବେ ବସେନି, ଆଜି ଟିକେ ବହିଗଲା। ଭଗବାନଙ୍କର ଗୋଟେ ଅଭିଶାପ ବୋଧେ ଆଉ। ହଁ, ନାଇଁ, ଆଜି ମୁଁ କିଛି ଖାଇନି। ଆଜ୍ଞା ନାଥ ତୁମର ଦେଖ ହେଲା ବାହାର, ନାଥ ତୁମର। ଦୀନହୀନ ସୁତ ଯାଉଛି ନାଥ। ଆଜ୍ଞା ଦୀନହୀନ ସୁତ ଯାଉଛି ନାଥ। ସଦା ହରି ନାମ ଦେଖ ହେଲା ବାହାର ନାଥ ତୁମର। ଆଜ୍ଞା, ହଁ, ଲକ୍ଷରାମୀ ଗୀତଟା ଗାଇବି ନା ଆଜ୍ଞା? ଖୋଜି ଖୋଜିକିରି ଏଇଠି ଆଗ ପହଞ୍ଚି ଯାଏ। ଏ ଶୁଣ ହେ ସୁଜ୍ଞାନୀ ଜନ, ମଉସା ହେ ଗଡ଼ ସନ୍ତ୍ରୀ ଗ୍ରାମ ନାମ। ଶୁଣ ହେ ବିଜ୍ଞାନୀ ଜନ, ମଉସା ହେ ଗଡ଼ ସନ୍ତ୍ରୀ ଗ୍ରାମ ନାମ। ନ ପାଇଲ ଖୋଜ ନାରୀ ରତନ ମଉସା ମାଉସୀର ରାଣୀ ଭଉଣୀର। ଆସି ଖୋଜଇ ଅନୁଗୁଳ। ହେ ଅନୁଗୁଳରେ ଖୋଜିଲି ମଉସା ଗୋ, ଭେଟ ତାଙ୍କ ନ ପାଇଲି। ନ ପାଇଲ ଗାଡ଼ି ଟିକଟ କଲି ମଉସା ତାହା ମାଉସୀର। ଆସି ଗରିବ ଖୋଜିଲି ମଉସା। ଏ ସେଠାରୁ କରି ଖୋଜାର ମଉସା ଗୋ, ଦୋକାନ ମାରି ବଜାର। ଖୋଜି ବୁଲେ ଆସି ପିସିର ମଉସା ମାଉସୀର। ଆସି କଣିହାଁ ହାଟ ହାଜର ମଉସା। ପାଦେ ମୁହିଁ ଚାଲି ଚାଲି ଗୋ ମଉସା ଲୁହା ମରାରେ। ପାଦେ ମୁହିଁ ଚାଲି ଚାଲି ଗୋ ଭାଇନା ଲୁହା ମରାରେ ମିଳିଲି। ଖୋଜିବି ବାନ୍ଧବୀ ପାଇବି ବୋଲି ସୁଜନେ ସୁଜନେ। କେଡ଼େ ରାଗି କରିଗଲେ ଖାଲି। ଆଜ୍ଞା, ଖୋଜି ଖୋଜି ଲୁହା ମରାରେ ପହଞ୍ଚିଲି ଆଉ।
ଆପଣ ବିଶ୍ରାମ ନିଅନ୍ତୁ। ଯଦି ଆମ ଗାଁକୁ ଯାତ୍ରା ଦେଖିବା ପାଇଁ ଆସିଥାନ୍ତି ଯୋଗିଆଣି, ଆମେ ଭେଟ କରେଇଦେବୁ।
ସାରେ।
ପଦଟିଏ ଡାକି ଦଉଛି। ଏଡ଼େ ବଡ ଯାତ୍ରା ଚାଲିଥିଲା, ପଦଟିଏ ଡାକି ଦଉଛି। ଏ ଭାଇମାନେ କହିଛନ୍ତି ଟିକେ। ହଁ, ହେ ନଖରାମି ନଖରଣ ପଦଟିଏ ଆଜ୍ଞା। ବୋଇଲା ନଖରାମି ନଖରଣ ହିରେ ନଖରାମି ନଖରଣ ନମ ମଲ୍ଲିକା ମାରୁନା ନଖରାମି।
ହରି ଓମ୍। ଆମର କାଙ୍ଗୁଡ଼ିଆ ଯୋଗିଆଣୀ ମଞ୍ଚକୁ ଆସନ୍ତୁ। 5 ମିନିଟ୍ ମଧ୍ୟରେ ଆପଣଙ୍କର ନୃତ୍ୟ ଗୀତ ସାରି ପରିଚୟ ପ୍ରଦାନ କରିବେ।
ବାଜିଲା।
ମତେ କାହିଁକି ଏମିତି ଅନାଥିନୀ ସଜେଇକି ମତେ ଛାଡ଼ି ଚାଲିଗଲେ ନାଥ? ତମେ ପରା ସାତ ଦୀପ ଆଠ କଳସ ଦଶ ଦିଗପାଳ ଅଗ୍ନିକୁ ସାକ୍ଷୀ ରଖି ହସ୍ତ କରିଦେଲେ ହସ ପାଖଟିର। ମୁଁ ତୁମର କିଛି ଦୋଷ କରିଥିଲି ନାଥ? ମତେ ଗୋଟିଏ ଜନ୍ତ ବି ସାକ୍ଷୀରେ ରଖିଲନି କାହିଁକି? 6 ଦିନକୁ କଟ ଦେଇ 6 ମାସ ହେଲା କେଉଁଆଡ଼େ ଛାଡ଼ି ଚାଲିଗଲା ନାଥ? ହେ ପ୍ରଭୁ ଜଗତର ନାଥ, ଜଗନ୍ନାଥ, ଓଡ଼ିଶା ବଡ଼ ଠାକୁର, ମା ପରମ ଲକ୍ଷ୍ମୀ ଠାକୁରାଣୀ। ମୋ ସ୍ୱାମୀ ଯେଉଁଠି ଥାଆନ୍ତୁ ନା କାହିଁକି, ତୁମେ ତାକୁ ଭଲରେ ରଖିଥାଅ, ସୁଖରେ ରଖିଥାଅ, ତମ ବୃଷଧ୍ୱଜ ପତାକା ତଳେ ରଖିଥାଅ।
ତମେ ଏମିତି କାହିଁକି ଦୁଃଖ ମନରେ କାନ୍ଦି କାନ୍ଦି ବୁଲୁଛ?
ଗହନା ମନ ତ ପାଇଲେ ସମସ୍ତେ ଜାଣନ୍ତି, ମୋ ମନ ପଡି ଯାଉଛି ଗୋ ମଉସା। ମୋ ମନର ମଣିଷ ମତେ 6 ଦିନକୁ କଣ୍ଟ ଦେଇ 6 ମାସ ହେଲା କେଉଁଆଡେ ଛାଡି ଚାଲି ଯାଇଛନ୍ତି ଗୋ ମଉସା।
ତମ ଯୋଗୀ 6 ମାସ ହେଲାଣି ଘରୁ ଚାଲି ଯାଇଛନ୍ତି?
ହଁ ଗୋ ମଉସା।
ଆଉ ତମେ ସେଇଥିପାଇଁ କାନ୍ଦି କାନ୍ଦି ଖୋଜୁଛ ଆଉ କଣ?
ହଁ ଗୋ ମଉସା।
ଯୋଉ ଶୁଣ ଗୋଟେ କଥା।
ଆଜ୍ଞା।
ଆମ ଗାଁରେ କାଲି ପ୍ରଥମାଷ୍ଟମୀ ଉପଲକ୍ଷେ ଯାତ୍ରା ହଉଥିଲା। ଜଣେ ଯୋଗୀ ଆମ ଗାଁକୁ ମାଗି ଆସିଥିଲେ। ସେ ମାଗି ଆସୁ ଆସୁ ଆମ ଗାଁରେ ଆମେ ଯାତ୍ରା ଦେଖିବା ପାଇଁ ଅଟକେଇ ଦେଇଛୁ, ଦେଖି ରହିଛନ୍ତି। ତମେ ଯଦି ତମ ଯୋଗୀର ରୂପ ବର୍ଣ୍ଣନା ଟିକେ କହିବ, ତାହେଲେ ଆମେ ତମେ ତାଙ୍କ ସହିତ ପରିଚୟ କରେଇଦେବୁ।
କହୁଛି ଗୋ ମଉସା, ଶୁଣନ୍ତୁ।
ହଁ, କୁହ କୁହ।
ଶୁଣ ଆହେ ସୁଜ୍ଞଜନ ଯୋଗୀର ରୂପ।
ଆଚ୍ଛା ଏ ଝିଅ, ତମେ ଯୋଉ ପ୍ରକାରର ତମ ଯୋଗୀର ରୂପ ବର୍ଣ୍ଣନା କହିଲ, ସେଇ ପ୍ରକାରର ଜଣେ ଯୋଗୀ ଆମ ଗାଁରେ ଅଛନ୍ତି, ଏଇ ଉପର ସାହି ପାଖରେ ଅଛନ୍ତି। ତମେ ଟିକେ ତାକୁ ଚିହ୍ନିଲ ଦେଖି, ତମ ଯୋଗୀ ନା ନୁହଁ?
ଆଲେ ଝିଅ, ଚାଇଲୁ ଚାଇଲୁ, ଟିକେ ପଚାରି ବୁଝିବା ନା ଝିଅ, ସେ ଆମ ନାଥ ନା ଆଉ କାହା ନାଥ? ଆମ ଭାଇ ଅନାଥ ଏମିତି ହେଇ ବୁଲୁଛନ୍ତି ନା ଝିଅ? ଚାଲୁ ଚାଲୁ, ଟିକେ ପଚାରି
ଚାଲ ଚାଲ ଟିକେ।
ପୁଛେ ଯୋଗୀ
ତମେ କଣ ମୋ ନାଥ?
କୁହ କୁହ ନାଥ।
ପଦେ ପଦେ ହଉଛି, ଭଲ ଲାଗିବ ପଦେ ପଦେ। ଏ ପୁଅ, ଜଗିଆଣି ମୋର ଜାଣିପାରୁନି, କହିଲା କିଏ ଡାକୁଛ ଆଉ। ହିଲୋ ତୁମ ଥରେ ଦିନେ ମୋର ଆଜି କହୁଛ ତୁମେ ମତେ ଜାଣ, କହିପାରିବ ତୁମେ ଯେ ତୁମେ ମତେ ଜାଣିପାର ନା? ଯେ ତୁମ ଓଠରେ ଥିଲା। କହିପାରିବ ତୁମେ ମୋ ଯେ ତୁମେ ମତେ ଜାଣିପାର ନା? ଯେ ତମେ ମତେ ଚିହ୍ନି ପାର ନା? ତୁମ ଓଠରେ ଥିଲା ଦିନେ ମୋର ଆଜି କହୁଛ ତୁମେ ମତେ ଜାଣ।
ଏ ଝିଅ, ଇଏ କହୁଛନ୍ତି ଶ୍ୟାମନାଥ ବୋଲି ଲୋ ଝିଅ।
ହଁ ଗୋ ନାନୀ।
ଆମ ଓଠରେ ତାଙ୍କ ନାଁ ଥିଲା ନା ଝିଅ।
ଆମେ କିଛି
କଥା ପଦେ ମନେ ପଡେ ନା ଝିଅ?
କଣ ଗୋ ନାନୀ?
ଆଲୋ ଏ ଝିଅ, ଯଦି ସ୍ୱାମୀ ହେଇଥିବ କଥା ପଦେ ପଚାରିବା ନା ଝିଅ।
ହଁ ଗୋ ନାନୀ। ହଁ ଗୋ ନାନୀ।
କେତେବେଳେ ଗଲେ ଆଲୋ କାମ କଳା ମୁଁ ଭିକ୍ଷା ମାଗେ ମାଗେ କୁଆଡେ ବର୍ଷେ କି 6 ମାସ ରହିବି ତ ଜାଣିପାରିବୁନି।
ହଁ ଗୋ ନାନୀ।
ଏଇ କଥା ପଦିକ ମନେ ରଖିଥା ଝିଅ ଲୋ।
ହଁ ଗୋ ନାନୀ।
ସେଇ ଦିନରୁ ସେଇ କଥା ପଦିକ ସାତଟା ଗଣ୍ଠି ପକାଇଦେଲା ଝିଅ। ଚାଇଲୁ ଚାଇଲୁ ପଚାରିବୁ ଯିବା।
ଚାଲିଗଲା ନାଥ, ଚାଲିଗଲା, ଚାଲିଗଲା ପରେ ଏ ନାଥ ମୋ ଘରକୁ ବାଟ ଭୁଲିଗଲା। ତୁମେ ପରଦେଶୀ ଯୋଗୀଟିଏ ବୋଲି, ମୁଁ ପରଦେଶୀ ଯୋଗିଆଣି ବୋଲି ଭୁଲିଗଲା। ଭୁଲିଗଲା ପରେ ମୋ ଘର ଅଗଣା ଭୁଲିଗଲା। ଚାଲିଗଲା।
ଗଲେ ସାହିତ୍ୟ ଯେ ହିଙ୍ଗୁଳା ମା କଣ ଭିକ୍ଷା ଗୁରୁ
ହିଙ୍ଗୁଳା ମା କଣ ଭିକ୍ଷା ଦେଲେ ଗୁରୁ ଶିଷ୍ୟ? ଏଇଟା ପ୍ରଶ୍ନ ତ।
ଗୁରୁ ଶିଷ୍ୟ ଦୁହେଁ ହିଙ୍ଗୁଳା ମାକୁ ଭିକ୍ଷା ମାଗିବାକୁ ଆସିଲେ। ଗୁରୁ କିଏ, ଶିଷ୍ୟ କିଏ? ହିଙ୍ଗୁଳା ମା କଣ ଭିକ୍ଷା ଦେଲେ? ବହି ହେଲା ନାଥ ସାହିତ୍ୟ।
ଆରେ ପୁଅ, ହଁ, ଯୋଗିଆଣି ମୋର ଗାଳି ପାଇଲାନି ଆଉ। ଚାଲିଗଲ ପ୍ରିୟା, ଚାଲିଗଲ ପ୍ରିୟା, ପ୍ରିୟା ଚାଲିଗଲ। ତୁମେ ଗଲା ପରେ ହେ ଦାଣ୍ଡ ଦୁଆରେ ଏକା ରହିଗଲ। ଗଲ ତୁମେ, ଚାଲିଗଲ ତୁମେ, ଚାଲିଗଲ। ମନରୁ ତୁମର ମତେ ଭୁଲିଗଲ। ସକାଳେ ସଞ୍ଜରେ ତୁମରି ନାଁରେ, ବିରହରେ ଦିନ କାଟିଦେଲ, ଭୁଲିଗଲ ପ୍ରିୟା ଭୁଲିଗଲ। ଚାଲିଗଲ ପ୍ରିୟା, ଚାଲିଗଲ ପ୍ରିୟା, ଚାଲିଗଲ। ତୁମେ ଗଲା ପରେ ହେ ନାଥ ପୁଅ ତୁ ଭୁଲିଗଲ। ରମଣି ମଣି ନାଥ ସାହିତ୍ୟ ମାଇ ରମଣି ମଣି। ହେ ସଭା ମଧ୍ୟରେ ବୁଝାଇ କହିବି, ହେ ସଭା ମଧ୍ୟରେ ବୁଝାଇ କହିବି। ଶୁଣି ଯାଉଛନ୍ତି ମା ରମଣି ମଣି। ପୁରୁଷ ଜାଣି ଭିକ୍ଷା ଦେଲେ ହିଙ୍ଗୁଳା। ପୁରୁଷ ଜାଣିଲ ଭିକ୍ଷା ଦେଲେ ହିଙ୍ଗୁଳା। ଦେଲେ ଅନ୍ନଦାନ ହେବ ବୋଲି ପୁଣ୍ୟ। ଦେଲେ ଅନ୍ନଦାନ ହେବ ବୋଲି ପୁଣ୍ୟ। ବସି କଷିବେ ମୋ ପଣ୍ଡିତ ସେ ନାଥ ଧରଣୀ। ଯାହା ପୁଛିଲୁ ନାରୀ ଲୋ ମୋ ଯୋଗିଆଣୀ।
ଧନ୍ୟବାଦ, ଆପଣମାନେ ବିଶ୍ରାମ ନିଅନ୍ତୁ। ଏବେ ଯୋଗୀ।